ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ପୁଣି ଥରେ ସ୍ୱାଗତ। ଆଜି ଆମେ ସଂସ୍କୃତ ସାହିତ୍ୟ ମଞ୍ଜରୀର ତୃତୀୟ ଅନୁଚ୍ଛେଦଟି ଅଧ୍ୟୟନ କରିବା, ଯାହାର ନାମ ହେଉଛି ବୁଦ୍ଧିର୍ୟସ୍ୟ_ବलं_ତस्य, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଆମେ ଏହି ଅନୁଚ୍ଛେଦର କଠିନ ଶବ୍ଦମାନଙ୍କର ଅର୍ଥ ଏବଂ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜାଣିବା। ଅନୁଚ୍ଛେଦ 3, ବୁଦ୍ଧିର୍ୟସ୍ୟ_ବलं_ତस्य। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। କଶ୍ଚିତ୍ କହ ପ୍ଲସ୍ ଚିତ୍। ଗୋଟିଏ ପୋଖରୀରେ କୌଣସି ଏକ କଇଁଚ ବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚେତି ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଏବଂ ହରିଣ ଏହିପରି ତାହାର ତିନି ଜଣ ମିତ୍ର ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗରେ ଅନ୍ୟ ଜଳାଶୟକୁ କଇଁଛ ଯାଉଥିଲା। ତಂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତାକୁ କୌଣସି ଶିକାରୀ ବାନ୍ଧି କାନ୍ଧରେ ଧରି ଗୃହକୁ ଯିବାକୁ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁं ବିପଦ୍ଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ମିତ୍ରକୁ ବିପଦଗ୍ରସ୍ତରେ ଦେଖି ମୂଷା ପ୍ରଭୃତି ଦୁଃଖିତ ହେଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କଇଁଚଟିକୁ ମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟକୁ ଅନୁସରଣ କରି ମୃଗ ଜଳାଶୟର ସମୀପରେ ଅର୍ଥାତ୍ ପାଖରେ ମୃତ ଭଳି ପଡ଼ି ରହିଲା। କାକଶ୍ଚ, କାକଃ ପ୍ଲସ୍ ଚ, ତସ୍ୟ ପ୍ଲସ୍ ଉପରି, ତସ୍ୟୋପରି, କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପିଲା। ଅଥଃ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଏହି ସମୟରେ ଭ୍ରମଣ କାରଣରୁ ତୃଷାର୍ତ୍ତ ଶିକାରୀ ପୁଷ୍କରିଣୀରୁ ଜଳପାନ କରି ଅଳ୍ପ ଦୂରରେ ପଡ଼ିଥିବା ମୃଗଟିକୁ ଦେଖିଲା। ଅତଃ ସହ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଏଣୁ ସେ ଜଳାଶୟ ନିକଟରେ କଇଁଛଟିକୁ ରଖି ମୃଗ ପାଖକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍। ଏହି ସମୟରେ ମୂଷା ଆସି କଇଁଚର ବନ୍ଧନ କାଟିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ତାହାପରେ ବନ୍ଧନମୁକ୍ତ କଇଁଛ ପୁଷ୍କରିଣୀରେ ପ୍ରବେଶ କଲା। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ବନ୍ଧନମୁକ୍ତ ହୋଇଯାଇଥିବା କାରଣରୁ କଇଁଚଟି ପୋଖରୀ ଭିତରକୁ ଚାଲିଗଲା। ମୃଗକାକौ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଳାୟିତौ। ହରିଣ ଏବଂ କାଉ ମଧ୍ୟ ଆସୁଥିବା ଶିକାରୀକୁ ଦେଖି ସଙ୍ଗେ ସଙ୍ଗେ ପଳାଇଗଲେ। ସତ୍ୱରಂ ସଙ୍ଗେ ସଙ୍ଗେ। ଅଥ ସବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ୍। ଏହାପରେ ହରିଣ ଲୋଭରେ ସେ ଶିକାରୀଟି ପୂର୍ବରୁ ଧରିଥିବା କଇଁଚଟି ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ଏଣୁ ଶିକାରୀ ନିରାଶ ହୋଇ ଘରକୁ ଫେରିଲା। ପ୍ରସ୍ଥିତଃ ଫେରିଲା। ସୁଷ୍ଠୁ ଉକ୍ତମ୍ ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି, ଅଧ୍ରୁବಂ ନଷ୍ଟମେବ ହି। ଏଣୁ ସ୍ପଷ୍ଟ ରୂପରେ କୁହାଯାଇଛି ଯେ ନିଶ୍ଚିତକୁ ପରିତ୍ୟାଗ କରି ଅନିଶ୍ଚିତକୁ ପ୍ରାପ୍ତ କରିବାକୁ ଚେଷ୍ଟା କରେ, ତାହାର ନିଶ୍ଚିତ ନଷ୍ଟ ହୋଇଯାଏ। ଅନିଶ୍ଚିତ ତ ସର୍ବଦା ନଷ୍ଟ ହୋଇଥାଏ। ତ ଇଏ ଥିଲା ତୁମର ଅନୁଚ୍ଛେଦ। ତ ଆସ ଏହି ଅନୁଚ୍ଛେଦରେ ଥିବା ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମ ଲିଖତ, ଅର୍ଥାତ୍ ସଂକ୍ଷିପ୍ତରେ ଉତ୍ତର ଲେଖ। କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? ମୂଷିକଃ, କାକଃ, ମୃଗଶ୍ଚେତି ତ୍ରୟଃ ତସ୍ୟଃ ସଖାୟଃ ଆସନ୍। ଅର୍ଥାତ୍ ମୂଷା, କାଉ ଏବଂ ମୃଗ ତସ୍ୟ ଅର୍ଥାତ୍ ତାହାର, ଅର୍ଥାତ୍ କଇଁଛର ମିତ୍ର ଥିଲେ। ମୂଷିକାଦୟଃ ବାନ୍ଧବାଃ କଥମ ଉପାୟಂ ଚିନ୍ତିତବନ୍ତଃ? ମୂଷା ପ୍ରଭୃତି ବନ୍ଧୁମାନେ କାହିଁକି ଉପାୟ ଚିନ୍ତା କଲେ? କଚ୍ଛପಂ ମୋଚୟିତୁಂ ତେ ଉପାୟಂ ଚିନ୍ତିତବନ୍ତଃ। ଅର୍ଥାତ୍ ମୂଷା ପ୍ରଭୃତି ବନ୍ଧୁମାନେ କଇଁଚକୁ ମୋଚୟିତୁମ୍ ଅର୍ଥାତ୍ ମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଗ ନମ୍ବର, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କେତେବେଳେ ଶିକାରୀ ମୃଗଟିକୁ ଦେଖିଲା? ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ତୃଷାର୍ତ୍ତ ଶିକାରୀ ପୋଖରୀରୁ ଜଳପାନ କରି ଫେରିବା ସମୟରେ ଅଳ୍ପ ଦୂରରେ ପଡ଼ିଥିବା ମୃଗଟିକୁ ଦେଖିଲା। ବ୍ୟାଧ କଥମ ବିଫଳଃ ଅଭବନ୍? ବ୍ୟାଧ ଅର୍ଥାତ୍ ଶିକାରୀ କାହିଁକି ବିଫଳ ହେଲା, ଅସଫଳ ହେଲା? ଉତ୍ତର ହେଉଛି ଧ୍ରୁବಂ ପରିତ୍ୟଜ୍ୟ ବ୍ୟାଧଃ ଅଧ୍ରୁବಂ ନିଷେବିତଃ ଅତଃ ସହ ବିଫଳଃ ଅଭବତ୍। ଅର୍ଥାତ୍ ନିଶ୍ଚିତ ପ୍ରାପ୍ତ ବସ୍ତୁକୁ ତ୍ୟାଗ କରି ଅନିଶ୍ଚିତକୁ ପ୍ରାପ୍ତ କରିବାକୁ ଚେଷ୍ଟା କରିଥିବାରୁ, ଅର୍ଥାତ୍ ମନ ବଳାଇଥିବାରୁ ଶିକାରୀଟି ବିଫଳ ହେଲା। 2 ନମ୍ବର ପ୍ରଶ୍ନ ହେଲା, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତ ରୂପରେ ଉତ୍ତର ଗୁଡ଼ିକୁ ଲେଖ। କ ନମ୍ବର ପ୍ରଶ୍ନ, କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଚଟି ସ୍ଥଳ ମାର୍ଗରେ କେଉଁଆଡ଼େ ଯାଉଥିଲା? କଇଁଛଟି ସ୍ଥଳ ମାର୍ଗରେ ଅନ୍ୟ ଏକ ଜଳାଶୟକୁ ଯାଉଥିଲା। ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ବ୍ୟାଧ କଇଁଚଟିକୁ କେଉଁଠାରେ ଧରି ଗୃହକୁ ଯିବା ପାଇଁ ବାହାରିଲା? ଉତ୍ତର ହେଉଛି ବ୍ୟାଧ କଇଁଚଟିକୁ କାନ୍ଧରେ ଧରି ଘରକୁ ଯିବା ପାଇଁ ବାହାରିଲା। ଗ ନମ୍ବର ପ୍ରଶ୍ନ, ବ୍ୟାଧଃ କଥମ ତୃଷାର୍ତ୍ତଃ ଅଭବତ୍? ଭ୍ରମଣ କାରଣାତ୍ ବ୍ୟାଧଃ ତୃଷାର୍ତ୍ତଃ ଅଭବତ୍। ଅର୍ଥାତ୍ ଭ୍ରମଣ କାରଣରୁ ଶିକାରୀ ତୃଷାର୍ତ୍ତ ହୋଇଗଲା। କୌ ସତ୍ୱରୌ ପଳାୟିତୌ? ମୃଗକାକୌ ସତ୍ୱରୌ ପଳାୟିତୌ। ହରିଣ ଏବଂ କାଉ ସଙ୍ଗେ ସଙ୍ଗେ ପଳାଇ ଗଲେ। ବ୍ୟାଧଃ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଅର୍ଥାତ୍ ଶିକାରୀଟି ନିରାଶ ହୋଇ ଘରକୁ ଫେରିଲା। ତ ଇଏ ଥିଲା ତୃତୀୟ ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅଭ୍ୟାସର ପ୍ରଶ୍ନୋତ୍ତର। ଅନୁଚ୍ଛେଦର ଯଦି ଅନ୍ୟ କୌଣସି ଶବ୍ଦମାନଙ୍କର ଅର୍ଥ ଜାଣିବାକୁ ଚାହଁ, ତେବେ କମେଣ୍ଟରେ ନିଶ୍ଚିତ ରୂପରେ ପଚାରିପାର। ଆଶା ଏହି ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।